ଆମେ ପ୍ରାର୍ଥନା କରିଛୁ, ଯୋଉ ଯୋଉ ନିର୍ବାଚନ ଇସ୍ତାହାରରେ ଆମେ ଲୋକଙ୍କୁ କଥା ଦେଇଥିଲୁ, ଯୋଉ ପାଇଁ ଆମକୁ ସେମାନେ ସତ୍ତାକୁ ଆଣିଛନ୍ତି, ସେ ସବୁ କାର୍ଯ୍ୟ କରିବାରେ ଆମକୁ ଆଶୀର୍ବାଦ କରିବେ।
ଜଗନ୍ନାଥଙ୍କର ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କର ସମର୍ଥନରେ ଲୋକଙ୍କ ସରକାର ଗଠନ ହେଇଛି। ଏ ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଏ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବରିଷ୍ଠ ନାଗରିକ ପରିଷଦ ଠାରୁ ଆରମ୍ଭ କରିକି ସମାଜର ତମାମ ଅନୁଷ୍ଠାନ ବାରମ୍ବାର ପିଟିସନ ଦେଇଛନ୍ତି, ବାରମ୍ବାର ଦାୟରା କରିଛନ୍ତି। ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ, ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯେଉଁ ଦୂରତାକୁ ବଢ଼େଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉଛି। ମନ୍ତ୍ରିମଣ୍ଡଳ ବସିଲା ପରେ ପ୍ରଥମ ଦୁଇଟି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିକି କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇନି, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ, ପ୍ରାଣକେନ୍ଦ୍ରକୁ ଆଧାରିତ କରି କରାଯାଇଛି। ତେଣୁ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେ ଆସି ଉପସ୍ଥିତ ରହି ମଙ୍ଗଳ ଆଳତୀ ଅବ୍ୟାହୃତି ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଉଛି।
ଶ୍ରୀମନ୍ଦିର ଭିତରେ କେମିତି ଦର୍ଶନ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯାଇପାରିବ? କାରଣ
ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମର ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ତୁରନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ତେଣୁ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ତୁରନ୍ତ ବସିଲା, ଦୀର୍ଘ ସମୟ ଧରି ବସିଲା, ପର୍ଯ୍ୟାଲୋଚନା ହେଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରିକି ଯାହା ଯାହା ପ୍ରସଙ୍ଗ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ପୂର୍ଣ୍ଣତାର ସହିତ ପୂରଣ କରିବାକୁ ପ୍ରୟାସ କରିବ।